ହେଲା, ପରଦିନ ଯୋଉ ମାଡ ହେଲା, ସେ ବାବୁଲି ଛିଡା ହେଇକି ତାଙ୍କୁ କହିଲା ଯେ ବିଷ ଦେଇଛି, ପିଟି ଦିଅ।
ବାବୁଲି ତ ସେଦିନ ନଥିଲା, ଯେ ସମୟରେ ହେଲା ସେ ଭୁବନେଶ୍ୱର ଥିଲା।
ନା, ପରଦିନ ଥିଲା, ଟୋଟାଲ ପୁରା ଥିଲା।
ଯୋଉ ସମୟରେ ହେଲା ସେ ଭୁବନେଶ୍ୱର ଥିଲା।
ମାନେ ତାର ତ ପୁରା ଇନଭଲଭ ମାନେ ପୁରା ଅଛି ବୋଲି ସମସ୍ତେ କହୁଛନ୍ତି।
ଶୁଣୁନୁ, ଟାଇମ ଟା କେତେ କହିଲୁ ମତେ? ପରଦିନ ଯେତେବେଳେ ହେଲା।
ଟାଇମିଂ ମୁଁ କହିପାରିବିନି, କାହିଁକିନା ମୁଁ ସେଠି ନଥିଲି, ମିଟିଂ ମୋର ଥିଲା ସେ time।
ଆଉ ତାହେଲେ କହୁନୁ ସେ ଭୁବନେଶ୍ୱର ଥିଲା ପରଦିନ ଯାକ। ମୁଁ ଜାଣିଛି।
ହଁ, ଥାଇପାରେ, କିନ୍ତୁ ସିଏ ଟୋଟାଲ ହେଇ ଯୋଉ 10 ଜଣ ପିଲା ଯୋଉ ବାଡେଇଲେନି କି, ସିଏ ଟୋଟାଲ କହୁଛନ୍ତି ଯେ ବାବୁଲି ଥିଲା, ବାବୁଲି କହିଦେଲା।
କିଏ କହୁଛି ନା କହୁଛି, ପରଦିନ ସେ ଭୁବନେଶ୍ୱର ଥିଲା, ପରଦିନ ମତେ ଭେଟିଛି ଭୁବନେଶ୍ୱରରେ।
ଥିଲା। କିନ୍ତୁ 10 ଜଣ ପିଲା, 10 ଜଣ ଯୋଉ ସାତ ଆଠ ଜଣ।
ନାଇଁ, ସେଇଟା ନାଇଁ, ସେଇଟା ଭଲରେ ବୁଝ, ଟାଇମ ଟା କେତେବେଳେ?
ମୁଁ କହିଦେବି ଯଦି ସେ ଇନଭଲଭମେଣ୍ଟ କଣ ଅଛି, କୋଉଠି ଅଛି, ମୁଁ ଏକ୍ଜାକ୍ଟଲି
ନାଇଁ, ସେ ଥିଲା କି ନାଇଁ ଗାଁରେ ସେଇଟା ମୁଁ ଟିକେ ଜାଣିବାକୁ ଚାହୁଁଛି।